Hi, welcome to my YouTube channel Study with Pleasure. ଆଜି ଆମେ 1857ର ଭାରତୀୟ ବିଦ୍ରୋହ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋଚନା କରିବା। ଏହା କେଉଁ କେଉଁ ସୂତ୍ରରୁ ସୃଷ୍ଟି ହେଇଥିଲା ଏବଂ ଏହାର ଫଳାଫଳ କ'ଣ ହେଇଥିଲା। 1857 ମସିହା ସ୍ୱାଧୀନତା ସଂଗ୍ରାମକୁ କେହି କେହି ସିପାହୀ ବିଦ୍ରୋହ ଆଖ୍ୟା ଦେଇଥାନ୍ତି ଏବଂ ଅନ୍ୟ କେହି ଏହାକୁ ସ୍ୱାଧୀନତା ସଂଗ୍ରାମ ବୋଲି ଅଭିହିତ କରିଥାନ୍ତି। ଇଂରେଜମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଚାର ଯେତେ ସବୁ ରହିଥିଲା, ବିଭିନ୍ନ ସନ୍ଧି ହେଉ ବା ଚୁକ୍ତି ଦ୍ୱାରା ସେମାନେ କ'ଣ କରିଥିଲେ ନା ଭାରତୀୟ ରାଜ୍ୟ ଗୁଡ଼ାକ ସବୁ ତାଙ୍କ ଅଧୀନକୁ ନେଇଯାଇଥିଲେ। ତେଣୁ ସେଇ ସବୁ ଅଶାନ୍ତିର ଫଳସ୍ୱରୂପ ହେଲା ଏଇ ବିଦ୍ରୋହ। ଲର୍ଡ଼ ୱେଲ୍ସଲି ଏବଂ ଡେଲହାଉସିଙ୍କର ସାମ୍ରାଜ୍ୟବାଦ ନୀତି। ସାମ୍ରାଜ୍ୟବାଦ ନୀତି କହିଲେ କ'ଣ ନା ସେମାନେ ସେତେବେଳେ ଗୋଟେ ନୀତି କରିଥିଲେ, ଯେଉଁ ରାଜାମାନଙ୍କର କୌଣସି ପୁତ୍ର ସନ୍ତାନ ବା ସନ୍ତାନ ନଥିଲେ, ସେମାନଙ୍କ ରାଜ୍ୟ ଗୁଡ଼ିକ ସବୁ ଇଂରେଜମାନଙ୍କ ଅଧୀନକୁ ଚାଲି ଯାଉଥିଲା। ତେଣୁ ସେ ଯେଉଁ ରାଜସ୍ୱ ଲୋପ ନୀତି, ତାକୁ କୁହାଯାଏ ରାଜସ୍ୱ ଲୋପ ନୀତି। ଏଇ ରାଜସ୍ୱ ଲୋପ ନୀତି ବଳରେ ଝାନ୍ସୀ, ସତାରା, ନାଗପୁର ଏଇସବୁ ରାଜ୍ୟ ଗୁଡ଼ାକ ବ୍ରିଟିଶମାନଙ୍କ ଅଧୀନକୁ ଯାଇଥିଲା। ଫଳରେ ନାନା ସାହେବ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବାହାଦୁର ଶାହ ପ୍ରଭୃତି ଇଂରେଜମାନଙ୍କର ଘୋର ବିରୋଧୀ ହେଲେ। ଆଉ ଇଂରେଜମାନଙ୍କର ଭୂ ରାଜସ୍ୱ ନୀତି ତା ଫଳରେ ଚାଷୀମାନଙ୍କ ଭିତରେ ଗଭୀର ଅସନ୍ତୋଷ ସୃଷ୍ଟି କରିଥିଲା। ଆଉ ଦେଶୀୟ ରାଜାମାନଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ ସବୁ କାର୍ଯ୍ୟ କରୁଥିଲେ, ସୈନ୍ୟ, ରାଜନର୍ତ୍ତକୀ, ସଙ୍ଗୀତଜ୍ଞ, ସେମାନେ ମଧ୍ୟ ତାଙ୍କର ବୃତ୍ତି ହରାଇଲେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବ ମାନେ କୁହୁଳୁଥିଲା। ଆଉ ଯେଉଁ ସୈନିକମାନେ ରହିଥିଲେ ଇଂରେଜମାନଙ୍କ ଅଧୀନରେ, ପୋଲିସ ମାନେ, ସେମାନେ ସବୁ ସାଧାରଣ ଲୋକମାନଙ୍କୁ ଶୋଷଣ ଅତ୍ୟାଚାର କରୁଥିଲେ। ଜମିଦାର ଆଉ ତାଲୁକଦାରମାନଙ୍କର ଭୂ ସମ୍ପତ୍ତି ବାଜେୟାପ୍ତ ସବୁ ହେଇଯାଇଥିଲା। ସେମାନେ ବ୍ରିଟିଶ ଶାସନକୁ ଘୋର ବିରୋଧ କରିଥିଲେ। ପାଦ୍ରୀମାନେ ବଳପୂର୍ବକ କିମ୍ବା ବିଭିନ୍ନ ପ୍ରଲୋଭନ ଦେଖାଇ ଭାରତୀୟମାନଙ୍କୁ ସବୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଲେ। ତା ଛଡ଼ା ସେତେବେଳକୁ ସତୀଦାହ ପ୍ରଥା ଉଚ୍ଛେଦ ଆଉ ବିଧବା ବିବାହ ମଧ୍ୟ ପ୍ରଚଳନ ହୋଇଯାଇଥିଲା। କିନ୍ତୁ ଭାରତୀୟମାନଙ୍କର, ଭାରତୀୟ ଯେଉଁ ଥିଲେ ଆମର ନୈଷ୍ଠିକ ଭାରତୀୟମାନେ, ଏହାଦ୍ୱାରା ସେ ଭାବିଲେ ଯେ ତାଙ୍କର ଧର୍ମନାଶ ହେଉଛି। ତା ଛଡ଼ା ସ୍ୱଳ୍ପ ବେତନ, ପଦୋନ୍ନତିରେ ବାଧା, କଷ୍ଟକର ଜୀବନଯାପନ, ଘୃଣ୍ୟ ବ୍ୟବହାର ଓ ନିର୍ଯାତନା ପାଇଁ ସିପାହୀମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଏପରିକି ସିପାହୀମାନଙ୍କ ଭିତରେ ମଧ୍ୟ ଯେମିତି ଗୋଟେ ଭାଗ ଭାଗ କରିବା ପାଇଁ, ସେମାନଙ୍କୁ ବିଭାଜନ କରିବା ପାଇଁ ଇଂରେଜମାନେ ମଧ୍ୟ ଚାହୁଁଥିଲେ। ତା ଛଡ଼ା ସେଥିରେ ଗୋଟେ ମୁଖ୍ୟ କାରଣ ଥିଲା ଏନଫିଲ୍ଡ ବନ୍ଧୁକ। ଏନଫିଲ୍ଡ ବନ୍ଧୁକ, ସେ ବନ୍ଧୁକର ଯେତେବେଳେ ଗୁଳି ସବୁ ବାହାର କରିବାକୁ ପଡ଼ୁଥିଲା, ସେ କାଗଜ ଖୋଳ ଭିତରେ ସବୁ ଚର୍ବି ଦିଆ ଗୁଳି ସବୁ ଆସୁଥିଲା। ତାକୁ ଗୁଳି ବାହାର କରିବାକୁ ହେଲେ ତାକୁ ଦାନ୍ତରେ ଛିଡ଼େଇକି ଛିଡ଼େଇବାକୁ ପଡ଼ୁଥିଲା। ତେଣୁ ଲୋକମାନଙ୍କ ଭିତରେ ଯେ ସେଇଟାରେ କ'ଣ ଗାଈ ଆଉ ଘୁଷୁରୀର ଚର୍ବି ଦିଆଯାଇଛି, ତାଙ୍କ ଭିତରେ ଗୋଟେ ଜନରବ ହେଲା ଯେ ସେଇ ଟୋଟର ଅଗ୍ରଭାଗରେ ଗାଈ ଘୁଷୁରୀର ଚର୍ବି ଦିଆଯାଇଛି। ଗାଈକୁ ହିନ୍ଦୁମାନେ ଗୋମାତା ବୋଲି ପୂଜା କରନ୍ତି। ଆଉ ମୁସଲିମ ମାନେ ସେମାନେ କ'ଣ କଲେ ନା ମୁସଲିମ ସିପାହୀମାନେ ସେମାନେ ତାଙ୍କର ଜାତି ଚାଲିଯିବା ଭୟରେ ବି ଆତଙ୍କିତ ହେଲେ। ତାପରେ 1857ରେ, 1857 ମେ 10 ତାରିଖରେ ମିରଟଠାରେ ପ୍ରଥମେ ସୈନ୍ୟମାନେ ବିଦ୍ରୋହର ସୂତ୍ରପାତ କଲେ। ପ୍ରଥମେ ହେଇଥିଲା ମିରଟଠାରେ। ବିଦ୍ରୋହ ଖୁବ୍ ଶୀଘ୍ର ଉତ୍ତରରେ ପଞ୍ଜାବରୁ ଦକ୍ଷିଣରେ ନର୍ମଦା ନଦୀ ପର୍ଯ୍ୟନ୍ତ, ପୂର୍ବରେ ବିହାରରୁ ପଶ୍ଚିମରେ ରାଜପୁତାନା ପର୍ଯ୍ୟନ୍ତ ବ୍ୟାପିଗଲା। କାନପୁରଠାରେ ନାନା ସାହେବ, ମନ୍ତ୍ରୀ ତାନ୍ତିଆ ଟୋପେ, ଲକ୍ଷ୍ମୀବାଇ, ଜଗଦୀଶପୁରଠାରେ ଜମିଦାର କନୱାର ସିଂ, ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆ ପ୍ରଭୃତି ଏହି ବିଦ୍ରୋହର ନେତୃତ୍ୱ ନେଲେ। ଏହି ବିଦ୍ରୋହକୁ ଇଂରେଜମାନେ ସମସ୍ତ ସମ୍ବଳ ବିନିଯୋଗ କରି ଦମନ କଲେ। 1857 ସେପ୍ଟେମ୍ବର 20 ତାରିଖରେ ମୋଗଲ ସମ୍ରାଟ ବାହାଦୁର ଶାହା ପରାସ୍ତ ହେବା ସଙ୍ଗେ ସଙ୍ଗେ ବିଦ୍ରୋହର ଅଗ୍ନି, ଯେତେବେଳେ ବାହାଦୁର ଶାହା ପରାସ୍ତ ହେଇଗଲେ, ସେତେବେଳେ ସେ ଯେଉଁ ବିଦ୍ରୋହ ହେଇଥିଲା ଆସ୍ତେ ଆସ୍ତେ ସେ ମାନେ କ'ଣ ଦବିଗଲା। ନାନା ସାହେବ ପରାସ୍ତ ହେଲେ, ତାନ୍ତିଆ ଟୋପେଙ୍କୁ ଶତ୍ରୁ ହାତରେ ସମର୍ପଣ କରାଗଲା। ରାଣୀ ଲକ୍ଷ୍ମୀବାଇ ଓ କନୱାର ସିଂ ମୃତ୍ୟୁବରଣ କଲେ। ଆଉ ଔଧର ବେଗମ ରାଜ୍ୟ ଛାଡ଼ି ନେପାଳ ପଳାଇଲେ। ବିଦ୍ରୋହ ଫଳପ୍ରଦ ହେଲାନି, କିନ୍ତୁ ଇଂରେଜମାନଙ୍କ ବିପକ୍ଷରେ ଏହା ଥିଲା ଭାରତୀୟମାନଙ୍କର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏଇଠୁ ଭାରତୀୟମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି ହେଲା। ଏହା ଛଡ଼ା ଆଉ ଗୋଟେ ବଡ଼ ଫଳାଫଳ ହେଉଛି, ଏଇ ବିଦ୍ରୋହ ଫଳରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରୁଥିଲେ, ତାହା ହସ୍ତାନ୍ତରିତ ହେଇକି ଇଂରେଜ ସରକାରଙ୍କ ହାତକୁ ଚାଲିଗଲା। ସେତେବେଳେ ଇଂଲଣ୍ଡରେ ରାଣୀ ଭିକ୍ଟୋରିଆ ଶାସନ କରୁଥିଲେ। ତେଣୁ ଏହାପରେ 1858 ଭାରତ ଶାସନ ଆଇନରେ ଘୋଷଣା କରାଗଲା, ଭବିଷ୍ୟତରେ ଇଂଲଣ୍ଡର ରାଣୀଙ୍କ ନାମରେ ଆଉ ରାଣୀଙ୍କ ଦ୍ୱାରା ହିଁ ଭାରତ ଶାସିତ